ଅନୁଭବଙ୍କ ପାଇଁ କୁଆଡ଼େ ବର୍ଷାଙ୍କୁ ଯିବାକୁ ପଡ଼ିଲା ଅନାଥ ଆଶ୍ରମକୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ପାଇଁ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କୁ କୁଆଡ଼େ ଯିବାକୁ ପଡ଼ିଛି ଅନାଥ ଆଶ୍ରମକୁ। ଏମିତି ଏକ ଖବର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି କି ବର୍ଷା କୁଆଡ଼େ ଯାଇଛନ୍ତି ଅନାଥ ଆଶ୍ରମକୁ ଏବଂ ତାହା ପୁଣି ନିଜ ସ୍ୱାମୀ ଅନୁଭବ ପାଇଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରକୃତ ଘଟଣାଟି, ପ୍ରକୃତ ଖବରଟି ଆଜିର ଆମର ଏଇ ଭିଡ଼ିଓ ମାଧ୍ୟମରେ। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଗତ କିଛି ଦିନ ହେବ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ମ୍ୟାଟର ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ସେମାନଙ୍କ କଳି ବର୍ତ୍ତମାନ ସମୟରେ ଧୀରେ ଧୀରେ ବଢ଼ିବାକୁ ଯାଉଛି ଏବଂ ତାହା ବର୍ତ୍ତମାନ ସମାଧାନର ନାଁ ନେଉନାହିଁ। ତେବେ ଏପରି ଏକ ପରିସ୍ଥିତି ବର୍ତ୍ତମାନ ସମୟରେ ଆଗକୁ ଦେଖାଯାଉ ନାହିଁ ପୁଣି କେବେ ବର୍ଷା ଅନୁଭବ ଏକାଠି ହେବେ। ତେବେ ଏରି ଭିତରେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି କି ବର୍ଷା ତାଙ୍କ ଆଡ଼ୁ ଫାଇନାଲ୍ କରନ୍ତୁ, ବର୍ଷା ତାଙ୍କ ଆଡ଼ୁ ଅନୁଭବ ସହିତ ମିଶିଯାଆନ୍ତୁ, ସେମିତି ଆଉ କେସ୍କୁ ଆଗକୁ ଲଢ଼ନ୍ତୁ ନାହିଁ। ତେବେ ସେମାନେ ଦାବି କରିଛନ୍ତି କି ଯଦି ବର୍ଷା ଏମିତି ଆଗକୁ କେସ୍ ଲଢ଼ିବାକୁ ପଡ଼େ, ତାପରେ ପୁଣି ଥରେ ବର୍ଷା ଯେବେ ବୁଢ଼ୀ ହେବେ, ତେବେ ବର୍ତ୍ତମାନ ସମୟ ତାଙ୍କୁ ଅନାଥ ଆଶ୍ରମ ଯିବାକୁ ପଡ଼ିବ। ତେବେ ଏହାରି ଭିତରେ ଜଣାପଡ଼ିଛି କି ଅଭିନେତ୍ରୀ ବର୍ଷା ସିଂ କୁଆଡ଼େ ଯାଇଛନ୍ତି ଅନାଥ ଆଶ୍ରମକୁ। ତେବେ ଅନାଥ ଆଶ୍ରମ ବୁଲି ବୁଲି ବର୍ତ୍ତମାନ ସମୟରେ ଫେରିଥିବାର ଜଣା।